ମିଶନ ଶକ୍ତି ସହିତ ଯୋଡ଼ି ହୋଇଛନ୍ତି ବହୁ ମହିଳା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ଯୋଜନା ଆହୁରି କିଭଳି ଭାବରେ ଲୋକାଭିମୁଖୀ ହୋଇପାରିବ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ସ୍ୱେଚ୍ଛାକୃତ ଭାବରେ ନିଆଳିର ସୁବାସ ମଲ୍ଲିକ ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ ମୁସିବାବା ମଠଠାରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଛତୁ ଚାଷ, ମାଛ ଚାଷ, ସିଲେଇ, କ୍ୟାଣ୍ଡେଲ ତିଆରି, ବଡ଼ି ପାମ୍ପଡ଼ ଆଦି ବିଭିନ୍ନ ରୋଜଗାରକ୍ଷମ କାର୍ଯ୍ୟ ହାତକୁ ନେବା ପାଇଁ ଶ୍ରୀ ମଲ୍ଲିକ ଉପସ୍ଥିତ ଥିବା ମହିଳାମାନଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମିଶନ ଶକ୍ତି ଯୋଜନା ମହିଳାମାନଙ୍କର ଆର୍ଥିକ ଉନ୍ନତି ହେବା ସହିତ ସେମାନେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ପାଇବେ ଏବଂ ସରକାରୀ ସାହାଯ୍ୟ, ଲୋନ୍ ବାବଦରେ ମଧ୍ୟ ଉପସ୍ଥିତ ମହିଳାମାନେ ଜାଣି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମିଶନ ଶକ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମ ପାଖରେ କେମିତି ସାହାଯ୍ୟ ପହଞ୍ଚିବେ, ସେ ବିଷୟରେ ସୁଭାଷ ଭାଇ ଆମକୁ ଜଣାଇଲେ। ତେଣୁକରି ମହିଳାମାନେ ନିଜ ନିର୍ଭରଶୀଳ ହୁଅନ୍ତୁ, କାହା ଉପରେ ନିର୍ଭର ନ କରନ୍ତୁ, ସେଇଟା ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁନ୍ତି। ସୁଭାଷ ଭାଇଙ୍କ ଦ୍ୱାରା ଆମକୁ କାର୍ଯ୍ୟ କେମିତି ହବ ବୁଝେଇଲେ। ଟେଲର କାମ, ତାପରେ ମଶା ଧୂପକାଠି, ଫିନାଇଲ, ବଡ଼ି, ପାମ୍ପଡ଼ ଆଉ ପା ପୋଛା କେମିତି ଯାଆଁଳ ଗାଡ଼ିଆରେ ଛାଡ଼ିକି କେମିତି ତମେ ଚଳିପାରିବ, ଆଉ ଗାଈ ଗୋରୁ, ଛେଳି ଏସବୁ ବିଷୟରେ ଋଣ କେମିତି ଆଣିବ, କୋଉ ବ୍ୟାଙ୍କରୁ ଆଣିବ, ସୁଭାଷ ଭାଇ ସେ ବିଷୟରେ ବୁଝେଇକି କହିଲେ।
ତିନି ଚାରୋଟି ହରିଜନ ମିଶନ ଶକ୍ତି ଅଛି। ଆମେ ସମସ୍ତେ ଆଜି ଏଠାରେ ଏକତ୍ର ହୋଇଥିଲୁ। ଆଉ ଆମର ମୁଖିଆ ଆସିଥିଲେ ବିଳାସିନୀରୁ ସୁଭାଷ ମଲ୍ଲିକ। ସେ ଆମର ଏଇ ମିଶନ ଶକ୍ତି ବିଷୟରେ ବହୁତ ବୁଝେଇଲେ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସାହାଯ୍ୟ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି ଯେଉଁ ମିଶନ ଶକ୍ତିକୁ, ସେଇ ବାବଦରେ ଟିକେ ସେ ଆଉ ଅଧିକା ବୁଝେଇଲେ। କ'ଣ କ'ଣ ଟ୍ରେନିଂ ନେଲେ ଗୋଟିଏ ମହିଳା ତାର ଆତ୍ମନିର୍ଭରଶୀଳ ହେଇପାରିବ, ସେଥିପାଇଁ କି ସେ ବହୁତ କଡ଼ା ଆକାରରେ ଆମକୁ ବୁଝେଇଲେ। ବିଭିନ୍ନ ପ୍ରକାର ଟ୍ରେନିଂ ଦେବା ପାଇଁକି କହିଲେ, ପା ପୋଛା ଟ୍ରେନିଂ, ଧୂପକାଠି ଆଉ ଏମିତି ଫିନାଇଲ ତିଆରି ପାଇଁ, ଆଉ ବଢ଼ି, ପାମ୍ପଡ଼, ଏଗୁଡ଼ାକ ସବୁ କରିବା ପାଇଁକି ଆମମାନଙ୍କୁ ବୁଝେଇଲେ। କହିଲେ ନିଜ ହାତରେ ନିଜେ କରିକି ନିଜେ ଆତ୍ମନିର୍ଭରଶୀଳ ହେଇପାରିବ, ନିଜ ପରିବାରକୁ ବି ପୋଷି ପାରିବ, ନିଜ ପିଲା ଛୁଆଙ୍କର ସୁବିଧା କରିପାରିବ। ଏଇସବୁ ବିଷୟରେ ଆଲୋଚନା କଲେ, ଆମେ ସମସ୍ତେ ଖୁସି ହେଲୁ। ଆଉ
ମିଶନ ଶକ୍ତି ରାଜ୍ୟ ସରକାରଙ୍କର ଗୋଟିଏ ଏମିତି ଯୋଜନା। ଏଇଟା ଗୋଟେ ଯୋଜନାରେ ନୁହେଁ, ଏଇଟା ଗୋଟେ ବିଭାଗରେ ପରିଣତ ହେଇଛି। ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ ପ୍ରଥମେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଆବଶ୍ୟକତା ରହିଛି, ତାଙ୍କୁ ଆତ୍ମନିର୍ଭରଶୀଳ କରିବାର ଅଛି, ତ ମହିଳାମାନଙ୍କୁ ରୋଜଗାରକ୍ଷମ କରିବାର ଅଛି। ତ ଆଉ ସେ ଯୋଉ ମହିଳାମାନେ ଅତୀତରେ ଚାରି କାନ୍ଥ ଭିତରେ ରହି ରୋଷେଇ କରୁଥିଲେ, ତାହା ଆଜି ଚାରି କାନ୍ଥ ଭିତରେ ସେମାନେ ସୀମିତ ନାହାନ୍ତି। ସେମାନେ ଆଜି ପଦାକୁ ଗୋଡ଼ କାଢିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମରେ ସେମାନେ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଋଣ ପାଇପାରିଛନ୍ତି। ସେମାନେ ବିଭିନ୍ନ ପ୍ରକାର ମାନେ ତିଆରି କରିବା ଜିନିଷ ତିଆରି କରିବା ହଉ ବା କ୍ଷୁଦ୍ର ଶିଳ୍ପ ହଉ, ଛୋଟ ଛୋଟ ମାନେ ଯୋଉ ଆମର କଣ ଫିନାଇଲ ତିଆରି କରିବା, ପାମ୍ପଡ଼ ବେଲିବା, ବଡି ବା ମାଛ ଚାଷ କରିବା, ବିଭିନ୍ନ ଢଙ୍ଗରେ ସେମାନେ ଆଜି ରୋଜଗାରକ୍ଷମ ହେଇଛନ୍ତି ଆଉ ପରିବାର ଚଳାଇବାକୁ ସକ୍ଷମ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଜାଣିଥିଲେ ଯେ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ ମହିଳାମାନେ ବା ଆମର ଯେମିତି ପରିବାର ଚଳାଇବାରେ ସେ ସକ୍ଷମ ହେଇଛନ୍ତି, ସେ ଆଗାମୀ ଦିନରେ ଓଡ଼ିଶାକୁ ସୁଦୃଢ଼ କରିବାରେ ମଧ୍ୟ ସେଇଭଳି ସକ୍ଷମ ହେବେ। ସଚେତନତା କାର୍ଯ୍ୟକ୍ରମ ମୁଁ ଚିନ୍ତା କରିଛି ପ୍ରତ୍ୟେକ ପଞ୍ଚାୟତରେ ନେଇ ପହଞ୍ଚେଇବି। ମହିଳାମାନଙ୍କ ପାଖରେ ତାଙ୍କୁ ମଧ୍ୟ ଟ୍ରେନର ଆଣିକି ଏଠି ତାଙ୍କୁ ଦେଇକି ସେମାନଙ୍କୁ କେମିତି ଟ୍ରେନ୍ କରାଇବେ, ବିଭିନ୍ନ ଭୋକେସନାଲ ଟ୍ରେନିଂ ମଧ୍ୟ ଦେବେ, ବିଭିନ୍ନ ପ୍ରକାର ତିଆରି କରିବା ଶିଖେଇବେ, ଯେମିତି ଧୂପକାଠି ତିଆରି କରିବା ବା ମହମବତୀ ତିଆରି କରିବା ବା ଆମର କତାରେ ବିଭିନ୍ନ ପ୍ରକାର ସବୁ ତିଆରି କରିବା, ଏସବୁ ଜିନିଷ ତିଆରି କରିବା ପାଇଁ ମୁଁ ତାଙ୍କୁ ଟ୍ରେନିଂ ଦେବା ପାଇଁ ଚେଷ୍ଟା କରିବି। ପ୍ରତ୍ୟେକ ପଞ୍ଚାୟତରେ ଯାଇକି ମହିଳାମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ନିର୍ଭରଶୀଳ ମାନେ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରେରଣା ଦେବୁ। ଏଇ ଯେମିତି ଆଜି ଗୋଟେ ଡିସ୍କସନ ହଉଥିଲା ଏଇଠି, ତ ଆଜି ବର୍ଷା ଯୋଗୁଁ ପ୍ରାୟ ମହିଳାମାନେ ଉପସ୍ଥିତ ହେଇପାରିଲେନି। ଯେତିକି ବି ଆସିଥିଲେ ତାଙ୍କ ଭିତରେ ଆମେ ଡିସ୍କସନ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ମହିଳାମାନଙ୍କୁ ନିଆଳି ବ୍ଲକ କଣ, କଣ୍ଟାପଡ଼ା ବ୍ଲକ କଣ, ମହିଳାମାନଙ୍କୁ ଆମେ ସଶକ୍ତିକରଣ କରିବା ପାଇଁ ଏ ଦିଗରେ ଆମେ ଚେଷ୍ଟା କରିବୁ। ଆଉ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଏଇ ଯୋଉ ଯୋଜନା ମାଧ୍ୟମରେ ସେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିଛନ୍ତି, ମହିଳାମାନେ ରୋଜଗାରକ୍ଷମ ହେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।